ଶୈଳେନ୍ଦ୍ର ଆଚାର୍ଯ୍ୟ ରହିଛନ୍ତି। ଶୈଳେନ୍ଦ୍ର, ପୁରୀରେ କିଭଳି ରହିଛି ମାହୋଲ ଏବଂ ତା ସହିତ ଭାରତ ବିଜୟ ହେଲା ପରେ କ'ଣ ସବୁ ପ୍ରତିକ୍ରିୟା ଆସୁଛି ଏବେ?
ଦେଖନ୍ତୁ ମନୋଜ, ଯେଉଁଭଳି ଭାବରେ ଆଜି ଦମଦାର ମ୍ୟାଚ୍ ହେଇଥିଲା ସୁପର ସଣ୍ଡେରେ ଏବଂ ଭାରତ ଯେଉଁଭଳି ଭାବରେ ନ୍ୟୁଜିଲାଣ୍ଡକୁ ଠାରୁ ବାଜିମାତ କରିଛି, ନିଶ୍ଚିତ ଭାବରେ ସବୁ ଭାରତୀୟଙ୍କ ମଧ୍ୟରେ, ବିଶେଷ କରି ଓଡ଼ିଶାବାସୀଙ୍କ ମଧ୍ୟରେ ବେଶ ଖୁସି। ଏବଂ ଅଭିଷେକ ଶର୍ମା ଯେଉଁଭଳି ଭାବରେ ଆଜି କମ୍ବ୍ୟାକ୍ କରିଥିଲେ, ତାଙ୍କର ପ୍ରଦର୍ଶନ ବେଶ ଉତ୍ସାହଜନକ ରହିଥିଲା। ଆମେ ସିଧାସଳଖ କ୍ରିକେଟ ପ୍ରେମୀଙ୍କର ପ୍ରତିକ୍ରିୟା ନେବା। ଭାରତ ଆଜି ବାଜିମାତ କରିଛି ନ୍ୟୁଜିଲାଣ୍ଡ, ଶକ୍ତିଶାଳୀ ନ୍ୟୁଜିଲାଣ୍ଡ ବିପକ୍ଷରେ। କେମିତି ମ୍ୟାଚ୍ଟିକୁ ଆଜି ଏନ୍ଜୟ କରିଥିଲେ? କାରଣ ପ୍ରଥମରୁ ଯଦି ଦେଖିବା, ଟସ୍ ପରେ ଯେତେବେଳେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା, ଭାରତକୁ ଦିଆଯାଇଥିଲା ଏବଂ ଭାରତ ଦମଦାର ବ୍ୟାଟିଂ ଆରମ୍ଭ ହୋଇଥିଲା।
ଦେଖନ୍ତୁ, କହିବି ଆଜି ଗୋଟେ ଉତ୍ସାହର ଦିନ, ଯେହେତୁ ଅନ୍ତର୍ଜାତିକ ଦିବସ ମହିଳାମାନଙ୍କର ଥିଲା। ଆଜି ଇଣ୍ଡିଆ, ଯେହେତୁ ଆମେ ଇଣ୍ଡିଆନ୍ ପ୍ରାଉଡ଼ ଫିଲ୍, ନିଜକୁ ପ୍ରାଉଡ଼ ଫିଲ୍ କରୁଛୁ। ଆଜି ବହୁତ ସାରା ବିଶ୍ୱକୁ ମଧ୍ୟ ସେ ଚ୍ୟାଲେଞ୍ଜ କରିକି ବହୁତ ଦେଶକୁ ମଧ୍ୟ ସେ ଜିତି ପାରିଛି ଆଜି ଆଉ ଇଣ୍ଡିଆ। ତେଣୁ ଜଗନ୍ନାଥଙ୍କ ପାଖକୁ ଆସିକି ମଧ୍ୟ ଆଶୀର୍ବାଦ ରହି, ଯେତେବେଳେ ସୂର୍ଯ୍ୟକୁମାର ଯାଦବ ଆଶୀର୍ବାଦ ନେଇ ଯାଇଥିଲେ, ଆମେ ସମସ୍ତେ ଜାଣିଥିଲୁ ସେ ଜିତିବେ। ଜୟ ଜଗନ୍ନାଥ।
କେମିତି କହିବେ, ଆଜି ବ୍ୟାଟିଂ କେମିତି ଥିଲା ଭାରତ? ଦେଖ, ଉପଭୋଗ କଲେ ପ୍ରତିଟି ବଲ୍କୁ।
ବହୁତ ବହୁତ ଆଜି ବହୁତ ଖୁସି। ସେଥିପାଇଁ ଆମେ ପ୍ରତି ନ୍ୟୁଜିଲାଣ୍ଡ ଯେତେବେଳେ ବୋଲିଂ କରୁଥାଏ ଇଣ୍ଡିଆ ସେତେବେଳେ ପ୍ରତି ବଲ୍କୁ ମାରି ମାରି ଚାଲିଥାଏ। ସେତେବେଳେ ଗୋଟେ ପ୍ରତି ବଲ୍, ନ୍ୟୁଜିଲାଣ୍ଡର ପ୍ରତି ବଲ୍ ଇଣ୍ଡିଆ ଯେତେବେଳେ ଚେସ୍ କରୁଥାଏ, ବହୁତ ଖୁସି ଲାଗୁଥାଏ, ପ୍ରତି ବଲ୍ ଉପଭୋଗ କରୁଥାଉ।
କେମିତି ଆଜି ଏନ୍ଜୟ କଲେ ମ୍ୟାଚ୍ଟିକୁ ଆଜି?
ଆଜି ବହୁତ ଖୁସି। ଇଣ୍ଡିଆ ଯାହା ହଉ ଲଗାତାର ଟି20 ୱାର୍ଲଡ଼ କପ୍ ଆଣିଛି, ଆମେ ସେଥିପାଇଁ ବହୁତ ଖୁସି ଅନୁଭବ କରୁଛୁ। ଆଉ ଆଜି ଇଣ୍ଡିଆର ବ୍ୟାଟିଂ ବହୁତ ଭଲ ଥିଲା। ପୂର୍ବ ମ୍ୟାଚ୍ରେ ମଧ୍ୟ ବହୁତ ସୁନ୍ଦର ଭାବରେ ବ୍ୟାଟିଂ କରିଥିଲେ। ଆଜି ବହୁତ ପ୍ରତ୍ୟେକଟି ବଲ୍କୁ ଆମେ ଆଜି ଏନ୍ଜୟ କରୁଛୁ, ବହୁତ ଖୁସି ଆମେ।
ଯଦି ପାୱାର ପ୍ଲେ କଥା ବା ପ୍ରଥମ 6 ଓଭରରେ 92 ରନ୍, ସେଇଠୁ ଗୋଟେ ଆଶା ଜମିଥିଲା କି ନାଇଁ, ଭାରତ ନିଶ୍ଚିତ ଭାବରେ ବଡ଼ ସ୍କୋର କରିବ, ଆମେ ନିଶ୍ଚିତ ଜିତିବା।
ନିଶ୍ଚିତ ଭାବରେ ଆମେ ସେ ବହୁତ ଆଶା ରଖିଥିଲୁ, କାହିଁକିନା ସେତେବେଳେ ଗୋଟିଏ ୱିକେଟ୍ ଯାଇଥିଲା ଇଣ୍ଡିଆର, ସେ ବହୁତ ଖୁସି ଲାଗୁଥିଲା। ଯାହା ପାୱାର ପ୍ଲେରେ ଗୋଟେ ବଡ଼ ସ୍କୋର ହେଇଥିଲା, ସେଥିପାଇଁ ବହୁତ ଆଶା ରଖିଥିଲୁ ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ ବୋଲି।
ବୁମରା ମଧ୍ୟ ଭଲ ବୋଲିଂ କଲେ, ଚାରୋଟି ୱିକେଟ୍। ଅକ୍ଷର ପଟେଲ ଭଲ ବୋଲିଂ କଲେ।
ନିଶ୍ଚିତ ଭାବରେ ଆମେ କହିବୁ ଯେ ଯେଉଁ ବୁମରା ବହୁତ ବଢ଼ିଆ ବୋଲିଂ କରିଛନ୍ତି, ଆଉ ତାଙ୍କ ପାଇଁକା ନେକ୍ସଟ ମ୍ୟାଚ୍ରେ ଇଣ୍ଡିଆ ବହୁତ ଖୁବ୍ ସୁନ୍ଦର ଜିତି ପାରିଥିଲା। ଆଜିର ଯେଉଁ ଜିତିବା ଶୈଳୀକୁ ନେଇକରି ଆମେ ବହୁତ ଖୁସି ଅଛୁ, ବହୁତ ଖୁସି ଅନୁଭବ କରୁଛୁ। ଜୟ ଜଗନ୍ନାଥ।
ଆପଣମାନେ ଆଜି ଟାଉନ୍ ହଲ୍ ଛକରେ ମ୍ୟାଚ୍କୁ ଏନ୍ଜୟ କରିଥିଲେ। ମ୍ୟାଚ୍ ଯେତେବେଳେ ଭାରତ ବ୍ୟାଟିଂ ଆରମ୍ଭ କଲା, ଯେତେବେଳେ ଇଣ୍ଡିଆ ବର୍ତ୍ତମାନ ଜିତି ସାରିଛି, ଲଗାତାର ତୃତୀୟ ଟିମ୍ ଟ୍ୱେଣ୍ଟି ବିଶ୍ୱକପ୍ ହାତେଇଛି, କେତେ ଖୁସି ଲାଗୁଛି ଆଜି?
ପ୍ରଥମ କଥା ହେଉଛି ଆମେ ତ ବହୁତ ଖୁସି, କିନ୍ତୁ ଦ୍ୱିତୀୟ କଥା ହେଉଛି ଯେ ଭାରତ ଯେଉଁଭଳିଆ ଭାବରେ ବୋଲିଂ କଲା ଏବଂ ବ୍ୟାଟିଂ କଲା, ସେଥିରେ ବହୁତ ଖୁସି। ତୃତୀୟ କଥା ହେଉଛି ଯେ ବୁମରା ଯେଉଁଭଳିଆ ଫାଷ୍ଟରେ ପ୍ରଥମରେ ୱିକେଟ୍ ନେଲା, ସେଇଥିରୁ ଆମେ ଅନୁମାନ କରିଦେଲେ ଯେ ଭାରତ ନିଶ୍ଚୟ ଜିତିବ।
ଆଜି ଭାରତୀୟ ହିସାବରେ ଗର୍ବିତ ଫିଲ୍ କରୁଛନ୍ତି?
ବହୁତ ଗର୍ବିତ ଆମେ, ଭାରତୀୟ ହିସାବରେ ବହୁତ ଗର୍ବିତ। ଏବଂ ଆଜି ଏଠି ସେଲିବ୍ରେସନ୍ କରିଛୁ ଆମର ଭାରତୀୟ ପାଇଁକା।
ଶୁଣୁଥିଲେ ମନୋଜ, ଯେଉଁଭଳି ଭାବରେ ପ୍ରତିକ୍ରିୟା ପୁରୀବାସୀଙ୍କର, କ୍ରିକେଟ ପ୍ରେମୀଙ୍କର, ଯେଉଁମାନେ ଆଜି ଅପରାହ୍ନରେ ଏକତ୍ରିତ ହୋଇଥିଲେ ପୁରୀ ଟାଉନ୍ ହଲ୍ ଛକରେ ଏବଂ ସମସ୍ତେ ଆଜି ମ୍ୟାଚ୍ଟିକୁ ମନ ଭରି ଉପଭୋଗ କରିଛନ୍ତି। ଏବଂ ଭାରତୀୟ ଯେତେବେଳେ ଟିମ୍ ଯେତେବେଳେ ଆଜି ବାଜିମାତ ମାରିଛି, ଭାରତୀୟ ହିସାବରେ ସମସ୍ତେ ଆଜି ନିଜକୁ ଗର୍ବିତ ଅନୁଭବ କରୁଛନ୍ତି।